ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଦ୍ୱିତୀୟ ଦିନର ରଥଟଣା ସମ୍ପନ୍ନ ହୋଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ 2 ଦିନ ଧରି ଚାଲିବାକୁ ଥିବା ରଥଟଣାରେ ପ୍ରଥମ ଦିନରେ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ପାଖରୁ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ମାଉସୀ ମା ଘର ସମ୍ମୁଖରେ ପହଞ୍ଚାଯାଇଥିଲା। ଏହାପରେ ମାତା ସୁଭଦ୍ରାଙ୍କ ରଥକୁ ଟାଣିବା ଆରମ୍ଭ କରିଥିଲେ ଭକ୍ତମାନେ। ପ୍ରଥମ ଦିନରେ ଭଉଣୀ ସୁଭଦ୍ରା ରଥ ଅଧା ରାସ୍ତାରେ ଅଟକି ରହିଥିଲା। ଦ୍ୱିତୀୟ ଦିନରେ ଦେବୀ ସୁଭଦ୍ରାଙ୍କ ରଥକୁ ଅଧା ରାସ୍ତାରୁ ଟାଣି ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚାଇଥିଲେ।
ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ଆମର ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର। କାଲି ଆମର ପ୍ରଭୁ ବଳରାମ ଆଉ ମା ସୁଭଦ୍ରାଙ୍କର ରଥ ଟଣା ଥିଲା। ମା ସୁଭଦ୍ରାକୁ ଆମର ମହିଳାମାନେ ନେଇକିନା ତାଙ୍କର ଅଧା ଥାନା ପାଖରେ ପହଞ୍ଚେଇଥିଲେ। ଫେର ଆଜି ତାର ଦ୍ୱିତୀୟ ଦିନ ଅଛି। ଭକ୍ତ ଆଉ ଭଗବାନଙ୍କର ଏଠି ଆପଣ ତମର ଆଜି ଏଠି ମିଳନ ହେଉଛି। ଯେ ଆପଣ ଜାଣିପାରୁଥିବେ ଯେ କେତେ ଆନନ୍ଦ, କେତେ ଉଲ୍ଲାସ ମନ ଭିତରେ, ଯେ କେତେ ସୌଭାଗ୍ୟ ଯେ ଆମେମାନେ ଆଜି ପାଖରେ ଆମ ଠାକୁରଙ୍କୁ, ଆମ ଆରାଧ୍ୟ ଦେବତା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାକୁ ପାଇଛୁ। 50 ବର୍ଷ ପୂର୍ତ୍ତି ହେଉଛି ଆମର ଜଗନ୍ନାଥଙ୍କର।
ଏହାପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ଯାଇଥିଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଦେଖାଯାଏ ଏଭଳି ସ୍ୱତନ୍ତ୍ରତା। ମାତା ସୁଭଦ୍ରା ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଦ୍ୱିତୀୟ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣି ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚାଇଛନ୍ତି ଭକ୍ତମାନେ। 2 ଦିନ ଧରି ତିନି ଦିଅଙ୍କ ରଥ ଟଣା ଯାଇ ମାଉସୀ ମାଙ୍କ ପାଖରେ ପହଞ୍ଚାଇବା ପରେ ମାଉସୀ ବାଡ଼ି ସମ୍ମୁଖରେ ମୁକ୍ତ ଆକାଶ ତଳେ ରାତ୍ରି ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେବା ପରେ ଗୋଟି ପହଣ୍ଡି ହୋଇ ମାଉସୀ ବାଡ଼ି ପ୍ରବେଶ କରିବେ ମହାପ୍ରଭୁ।
ସବୁଥର ପରି ଏଥର ମଧ୍ୟ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, ଆଜି ଶେଷ ଦିବସ। ବୋଧେ ମୋତେ ଲାଗୁଛି ମା ସୁଭଦ୍ରାଙ୍କ ରଥ ପହଞ୍ଚିଯିବା ଉପରେ ମାଉସୀ ମା ମନ୍ଦିରରେ। ଶେଷରେ ଅଛନ୍ତି ଜଗା, ତାଙ୍କ ରଥକୁ ଆଉ ଅଳ୍ପ ସମୟ ଭିତରେ ଏଠୁ ଟଣାଯିବ। ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଏଠି ମୁଁ ଦେଖୁଥିଲି ମୟୂରଭଞ୍ଜର ମହାରାଜା ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି। ଏପଟେ ସୁରକ୍ଷା କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଏବଂ ସମସ୍ତ ରୀତିନୀତି ଅନୁଯାୟୀ ତିନି ଦିଅଁ ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେବେ। ଅନ୍ୟପକ୍ଷରେ ଏହି ରଥଯାତ୍ରା କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ସେ ନେଇ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ବହୁତ ଖୁସି ଅଛି। ସବୁ ବର୍ଷ ରଥ ଟାଣୁଛି, ସବୁ ବର୍ଷ ସୌଭାଗ୍ୟ ମିଳୁଛି ରଥ ଦଉଡ଼ି ଧରିବା ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣି ଆଜି ବହୁତ ଖୁସି। ମୁଁ ପ୍ରତି ବର୍ଷ ହେଲା ଟାଣୁଛି। ଯେବେଠୁ ମୁଁ କଲେଜରେ ପାଠ ପଢିଲିଣି, ମୁଁ ସେବେଠୁ ରଥ ଟାଣୁଛି ଆଉ ଲୋକମାନଙ୍କ ସେବା କରୁଛି।
ନା, ବାରିପଦାରେ ଯେମିତି ଭିଡ଼ ହେଇଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଲୋକମାନେ ବହୁତ ଭାବରେ ଉତ୍ସାହିତ ଅଛନ୍ତି। ତାପରେ ସଫାଇ କର୍ମଚାରୀ ବହୁତ ସ୍ପିଡ଼ ଚାଲିଛି, ପୁରା ପରିଷ୍କାର କରି ଚାଲିଛନ୍ତି। ହଁ, ମୁଁ ବି ସଫାଇ କରୁଛି, ଦଉଡ଼ି ଧରୁଛି, ସବୁ କିଛି କରୁଛି। ଠାକୁର ଭାଇ, ସେ ଜଗନ୍ନାଥ ଉପରେ ବସିକି ଯାହା କରୁଛନ୍ତି, ଆଉ ତା ଉପରେ ଆମେ କିଛି କହିବା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।